ନବୀନ ପଟ୍ଟନାୟକଙ୍କ ଦେହ ଏତେ ଖରାପ କେମିତି ହେଲା, ଏହା ପଛରେ କ'ଣ ରହସ୍ୟ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ମୋଦି। ଆଉ ଆମେ ସରକାର ଗଠନ କରିବା ପରେ ଆମେ ନବୀନ ବାବୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ କମିଟି ଗଠନ କରିବୁ ବୋଲି କହିଥିଲେ। ଆଉ ସେହିଦିନଠାରୁ ଅଚାନକ ସୁଧାର ଆସିବା ବହୁତ ପ୍ରଶ୍ନ ଉଠୁଛି। ଭିକେ ପାଣ୍ଡିଆନ ଆଉ ତାମିଲ ଅଫିସରମାନେ ମିଶି ଓଡ଼ିଶାର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାଣିଶୁଣି କରିଥିଲେ କି ଚକ୍ରାନ୍ତ? ଆଶ୍ଚର୍ଯ୍ୟର କଥା ହେଲା ଯେ ପାଣ୍ଡିଆନ ନବୀନ ନିବାସ ଛାଡୁ ଛାଡୁ ପୁନର୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ କିପରି ଏତେ ସୁସ୍ଥ ହେଲେ କେମିତି? ନବୀନ ପଟ୍ଟନାୟକଙ୍କୁ ଜାଣିଶୁଣି ଦେଉଥିଲେ କି ମେଡିସିନ, ଯାହାଦ୍ୱାରା ସେ ଚାଲିବା ବୁଲିବା ତ ଦୂରର କଥା, କଥା ବି ଠିକ୍ରେ କହିପାରୁନଥିଲେ ନବୀନ? ଏହି କଥା ଉପରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେବାରେ ଲାଗିଛି ସାରା ଓଡ଼ିଶାରେ। ଏହାର କାରଣ ପାଇଁ ଏବେ ସବୁ ଲୋକଙ୍କ ମନରେ ବ୍ୟାକୁଳତା ସୃଷ୍ଟି ହେଲାଣି। କେମିତି ହେଲା ସ୍ୱାସ୍ଥ୍ୟର ସୁଧାର ଆଉ ଏହା ପଛରେ ଦାୟୀ କିଏ?